ମହିଳାଙ୍କ ମୃତଦେହ ଆମର କୋରଡ଼କଣ୍ଟାର ଗୋଟେ ଭଙ୍ଗା ଘର ଭିତରୁ ମିଳିଥିଲା। ଏହି ଖବର ପାଇଲା ପରେ ତଳକୁ ପୋଲିସ ଆସିଥିଲା। ତା ଡେଡ଼୍ ବଡ଼ି ତାଙ୍କର ଭାଇ ଯିଏ ଅଛନ୍ତି ଏଠି, ଏଇଟା ଆଇଡେଣ୍ଟିଫାଏ କରିଥିଲେ ଇଏ ମୃତ ମହିଳା ରୀତା ନାୟକ ବୋଲିକି ତାଙ୍କର ନିଜର ଭଉଣୀ। ରୀତା ନାୟକ ଜଣେ ଲେବର ଭାବରେ ଏଠି କାମ କରୁଥିଲେ। ପ୍ରାୟ ଦେଢ଼ ମାସ ତଳେ ସେ ତାଙ୍କ ସ୍ୱାମୀ ସହିତ ଆସିକି ଏଠି, ଯେଉଁ ଜାଗାରେ ତାଙ୍କ ମୃତଦେହ ମିଳିଛି ତାଠୁ ପ୍ରାୟ 100 ଫୁଟ ଦୂରରେ ଗୋଟେ ଅଣ୍ଡର କନଷ୍ଟ୍ରକ୍ସନ୍ ଘରେ ରହିକି ସେମାନେ କାମ କରୁଥିଲେ। ତାଙ୍କ ଭାଇଙ୍କର କହିବା ହିସାବରେ 28 ତାରିଖ ରାତିରୁ ତାଙ୍କର ଭଉଣୀ ନିଖୋଜ ହେଇଯାଇଥିଲେ। ଆଉ ସେଇଦିନଠୁ ତାଙ୍କ ଭିଣେଇ ମଧ୍ୟ ଘରେ ଅନୁପସ୍ଥିତ ଥିଲେ। ବିଭିନ୍ନ ସମୟରେ ଯେତେବେଳକୁ ତାଙ୍କ ଭାଇ ଭିଣେଇକୁ ଫୋନ୍ କରି ପଚାରୁଥିଲେ ଭଉଣୀ କେଉଁଠି ଅଛି, ସେ ତାଙ୍କୁ କହୁଥିଲେ ତା ଭଉଣୀ ତାଙ୍କ ସାଙ୍ଗରେ ଅଛି ଆଉ ଆମେ ଶୀଘ୍ର ଫେରୁଛୁ ବୋଲିକିରି। ତାପରେ ଆଜି ଯେତେବେଳେ ଡେଡ଼୍ ବଡ଼ି ବାହାରିଲା ଆଉ ତାଙ୍କର ଭାଇ ସେ ଡେଡ଼୍ ବଡ଼ିକୁ ଦେଖିଲେ, ସେ ସନ୍ଦେହ କରୁଛନ୍ତି ତାଙ୍କର ଭିଣେଇ ନିଜେ ତାଙ୍କୁ ହତ୍ୟା କରି ଏଠି ଫୋପାଡ଼ି ଦେଇଥିବେ ବୋଲିକି। ଏବେ ଯେହେତୁ ଆମେ ଇନକ୍ୱେଷ୍ଟ କରିଛୁ, ପୋଷ୍ଟମର୍ଟମ୍ ଲାଗି All India Institute of Medical ସାଇନ୍ସକୁ ଆମେ ପୋଷ୍ଟମର୍ଟମ୍ ଲାଗି ପଠାଉଛୁ। ଆମେ ପୋଷ୍ଟମର୍ଟମ୍ ରିପୋର୍ଟକୁ ଅପେକ୍ଷା କରିଛୁ। ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲେ ଏକ୍ଜାକ୍ଟ କଜ୍ ଅଫ୍ ଡେଥ୍ ଜଣାପଡ଼ିବ। ଆଉ ତାଙ୍କର ଯେଉଁ ଭିଣେଇ ଏବେ ଫେରାର ଅଛନ୍ତି, ଯେଉଁ ମୃତ ମହିଳାଙ୍କର ସ୍ୱାମୀ, ତାଙ୍କୁ ମଧ୍ୟ ଆମେ ଖୋଜା ପାଇଁ ଗୋଟେ ଟିମ୍ ଗଠନ କରି ପଠାଇଛୁ।
ସାର୍, ଏଇ କ'ଣ ଭାଇ କିଛି କହୁଛି କି କ'ଣ ପାଇଁ ଭଉଣୀଙ୍କର ଭାଇ ଭିଣେଇର ପାଟିତୁଣ୍ଡ ହୁଏ କି କ'ଣ କିଛି ଜଣାଉଛି?
ସେ ଯାହା ଆମକୁ ଷ୍ଟେଟମେଣ୍ଟ ଦେଇଛନ୍ତି, ବିଭିନ୍ନ ସମୟରେ ତାଙ୍କ ଭିଣେଇ ଯିଏ ଅଛନ୍ତି ସେ ଆକ୍ଚୁଆଲି ଇଏ ମୃତକ ମହିଳାଙ୍କର ଦ୍ୱିତୀୟ ସ୍ୱାମୀ, ଆଉ ସେ ବିଭିନ୍ନ ସମୟରେ ତାଙ୍କ ଭିତରେ ଆଗରୁ ମଧ୍ୟ ଝଗଡ଼ାଝାଟି ହେଇଥିଲା। ଏବେ ରିସେଣ୍ଟଲି 10 ଦିନ ତଳେ ତାଙ୍କର ଭିତରେ ବାଡ଼ିଆ ପିଟା ହେଇଥିଲା, ଯେଉଁଟାକି ତାଙ୍କ ପରିବାର ଭିତରେ ସମାଧାନ କରିଦେଇଥିଲେ। ସେଥିରୁ ତାଙ୍କୁ ସନ୍ଦେହ, ଭାଇଙ୍କର ସନ୍ଦେହ ହେଉଛି କାଳେ ତାଙ୍କର ଭଉଣୀକୁ ତାଙ୍କ ଭିଣେଇ ମାରିକି ଫୋପାଡ଼ି ଦେଇଛି।
ସ୍ୱାମୀ ସ୍ତ୍ରୀ ଏଠି କ'ଣ କରୁଥିଲେ, କୋଉଥିପାଇଁ ଆସିଥିଲେ, କେବେଠାରୁ ଆସିଥିଲେ?
ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଲେବର କ୍ଲାସ୍ର ଲୋକ। ଏମାନଙ୍କର ନିଜ ଗାଁ ହେଉଛି ବାଣୀଗୋଛା, ନୟାଗଡ଼ ଥାନା, ନୟାଗଡ଼ ଜିଲ୍ଲାର ବାଣୀଗୋଛା ଗାଁରେ। ସେମାନେ ପ୍ରାୟ 45 ଦିନ ଆସି ଲେବର କାମ କରୁଥିଲେ ଏଠି।